ଆପଣଙ୍କୁ ପ୍ରଣାମ ଶ୍ରୋତା ବନ୍ଧୁ। ଆଜି ଦୀପାବଳି, ପବିତ୍ର ଦୀପଦାନ ଉତ୍ସବ। ପୌରାଣିକ ଦୃଷ୍ଟିରୁ ଉତ୍ସବଟି ଯେତିକି ମହତ୍ୱପୂର୍ଣ୍ଣ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ଦୃଷ୍ଟିରୁ ମଧ୍ୟ ତତୋଧିକ ମହତ୍ୱପୂର୍ଣ୍ଣ। ଦାନବରାଜ ବଳିଙ୍କୁ ଭଗବାନ ବାମନ ଅବତାରରେ ପାତାଳକୁ ପଠେଇବା ବେଳେ ବର୍ଷରେ ଥରେ ମର୍ତ୍ତ୍ୟକୁ ଆସିବା ପାଇଁ ସେ ବର ମାଗିଥିଲେ। ସେ ବର ମଧ୍ୟ ତାଙ୍କୁ ମିଳିଥିଲା। ଅତ୍ୟନ୍ତ ଦାନଶୀଳ ପ୍ରିୟ ରାଜା ବଳି ବର୍ଷରେ ଥରେ ଏହି ଦିନ ମର୍ତ୍ତ୍ୟକୁ ଆସନ୍ତି ବୋଲି ମର୍ତ୍ତ୍ୟବାସୀ ତାଙ୍କୁ ଆଲୋକମାଳା ଦେଖାଇ ସ୍ୱାଗତ କରନ୍ତି। ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ପରେ ଅଯୋଧ୍ୟାକୁ ଫେରିବା ଅବସରରେ ତାଙ୍କୁ ଆଲୋକମାଳା ଦେଖାଇ ଅଯୋଧ୍ୟାବାସୀ ସ୍ୱାଗତ କରିଥିଲେ। ସାଂସ୍କୃତିକ ଦୃଷ୍ଟିରୁ ପିତୃପକ୍ଷରେ ଆବାହନ କରାଯାଇଥିବା ପିତୃଗଣଙ୍କୁ ଏହି ଦିନ ଆଲୋକ ଦେଖାଇ ଆକାଶ ପଥରେ ବିଦାୟ ଦିଆଯାଏ। ସେଇଥିପାଇଁ ଏହି ଦିନ ଦୀପଦାନ କରାଯାଏ, ଶ୍ରାଦ୍ଧ ମଧ୍ୟ ହୁଏ। ଶ୍ରୀମନ୍ଦିରର 22 ପାହାଚରେ ଲୋକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେଇ ଦୀପଦାନ କରନ୍ତି। ସାମାଜିକ ଦୃଷ୍ଟିରୁ କେତେକ ସମ୍ପ୍ରଦାୟ ଏହି ଦିନ ସେମାନଙ୍କର ବ୍ୟବସାୟ ପାଇଁ ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ବର୍ଷକ ପାଇଁ ବ୍ୟବସାୟର ଶୁଭ କାମନା କରନ୍ତି। ଏ ସମସ୍ତ ସାଂସ୍କୃତିକ ଏବଂ ସାମାଜିକ କାରଣ ଉପରେ ମହତ୍ୱପୂର୍ଣ୍ଣ ହେଉଛି ଆଧ୍ୟାତ୍ମିକ କାରଣ। ଦୀପଟି ହେଉଛି ଆଲୋକର ପ୍ରତୀକ। ଆଲୋକ ଆସିଲେ ଅନ୍ଧାର କଟେ। ବାହାରର ଆଲୋକ ଜାଳି ଆମେ ବାହାରେ ଥିବା ଅନ୍ଧକାରକୁ ଦୂରେଇ ଦେଉ, କିନ୍ତୁ ବାହାର ଅନ୍ଧାର ଅପେକ୍ଷା ଭୟଙ୍କର ଏବଂ କ୍ଷତିକାରକ ହେଉଛି ଆମ ନିଜ ଭିତରେ ଥିବା ଅନ୍ଧାର। ଆମେ ପ୍ରାୟ ସମସ୍ତେ ନିଜ ଭିତରର ଅନ୍ଧାରରେ ହିଁ ଅଣ୍ଡାଳି ହେଉଥାଉ। ଆମେ ଆମ ଘର ଭିତରେ ସବୁଠାରୁ ଦାମିକା ଆଲୁଅ ଲଗେଇ ପାରୁ, ଆମ ଘର ଅଗଣା ବା ଦାଣ୍ଡରେ ଶକ୍ତିଶାଳୀ ଆଲୁଅ ଲଗେଇ ପରିବେଶକୁ ଖୁବ୍ ଆଲୋକିତ କରିପାରୁ, କିନ୍ତୁ ସେଥିରେ ଆମର ଭିତରର ଅନ୍ଧାର କେବେ ଯାଏ ନାହିଁ। ହୁଏତ ବାହାରେ ଯେତେ ବେଶୀ ଆଲୁଅ ଥାଏ, ଆମ ଭିତରଟା ସେତେ ଅଧିକ ଅନ୍ଧାରିଆ ହେଇଥାଏ। ତେବେ କଥା ଉଠିବ, ଭିତରେ ଆମର କଣ ଅଛି ଯେ ଆମେ ତାକୁ ଆଲୋକିତ କରିବା? ଉପରକୁ ଦିଶୁଥିବା ଆମ ଚେହେରାଟି କେତେକ ଅଙ୍ଗ ପ୍ରତ୍ୟଙ୍ଗର ସମାହାର ମାତ୍ର। ସେଗୁଡ଼ିକ ଗୋଟିଏ ବ୍ୟବସ୍ଥାରେ ଖଞ୍ଜା ହେଇଛନ୍ତି ବୋଲି ଆମେ ଚଳପ୍ରଚଳ ହେଉଛୁ, କିନ୍ତୁ ଆମର ଗତି, ପ୍ରକୃତି, ବ୍ୟବହାର ଏ ସମସ୍ତକୁ ନିୟନ୍ତ୍ରଣ କରିବା ପାଇଁ ସମସ୍ତ ଉପାଦାନ ଅଛି ଆମ ଭିତରେ। ଆମକୁ ଠିକ୍ ବାଟରେ ଚଳେଇବା ପାଇଁ ଆମେ ନିର୍ଦ୍ଦେଶ ପାଉଛେ କାହା ପାଖରୁ? ଆମ ଚାରିପାଖର ଲୋକଙ୍କ ସହ ମିଳିମିଶି ଭଲରେ ଚଳିବା ପାଇଁ ଉପାଦାନ ସବୁ କୋଉଠି ଅଛନ୍ତି? ଏ ସବୁର ସନ୍ଧାନ ଆମକୁ କରିବାକୁ ହେବ ଏବଂ ଏ ସନ୍ଧାନ ବାହାରର ଆଲୋକ ହାତରେ ଧରି ଆମେ କରିପାରିବା ନାହିଁ। ଆମକୁ ଏଥିପାଇଁ ଜ୍ଞାନର ଆଲୋକ ଜାଳିବାକୁ ହେବ। ଦେହ ଭିତରର ଅସୁବିଧା ସାଧାରଣ ଆଲୋକ ପକେଇ ଜାଣି ହୁଏ ନାହିଁ ବୋଲି ତା ପାଇଁ ରଞ୍ଜନ ରଶ୍ମି ଆମେ ବ୍ୟବହାର କରୁ। ସେମିତି ଅନ୍ତରକୁ ଦେଖିବା, ସେଠି କଣ ଅଛି ସେସବୁକୁ ଚିହ୍ନିବା, ଭଲକୁ ବି ଚିହ୍ନିବା, ଖରାପକୁ ବି ଚିହ୍ନିବା, ଖରାପ ଗୁଡ଼ିକୁ ବାହାର କରି ଭଲ ଗୁଡ଼ିକୁ ରଖିବା। ଏଇଥିପାଇଁ ଦରକାର ଜ୍ଞାନର ଆଲୋକ। ଏହି ଜ୍ଞାନର ଆଲୋକ ଜଳେଇଲେ ହିଁ ଏ ଦେଖିବାଟି ସମ୍ଭବ ହେବ। ଘରର ଛାତ ଉପରେ ହଉ ବା ଅଗଣା ସାରା ହଉ, ଚାରିଆଡ଼େ ଦୀପାଳି ବସେଇବାଟା ତ ଗୋଟିଏ ଔପଚାରିକତା। କଣ ଥାଏ ସେଥିରେ? ଦୀପାବଳି ଉତ୍ସବଟିକୁ ଏହି ଦୃଷ୍ଟିରୁ ବିଚାରିଲେ ଆମେ ତାର ଅସଲ ଉଦ୍ଦେଶ୍ୟକୁ ଜାଣିବା। ପ୍ରକୃତରେ ଚିନ୍ତା କଲେ ଦୀପାବଳି ଦିନ ସବୁ ଘରଗୁଡ଼ିକ ଆଲୋକମାଳାରେ ସଜ୍ଜିତ ହେଇ କେଡ଼େ ସୁନ୍ଦର ଦେଖାଯାଆନ୍ତି। ଅସଂଖ୍ୟ ଦୀପ ଜଳୁଥାନ୍ତି। ସତରେ ଯଦି ସମସ୍ତଙ୍କ ମନରେ ଏମିତି ଅସଂଖ୍ୟ ଜ୍ଞାନର ଦୀପ ଜଳି ଉଠନ୍ତା, ସମସ୍ତେ ଯଦି ଜ୍ଞାନର ଆଲୋକରେ ଆଲୋକିତ ହେଇଯାଆନ୍ତେ, କେତେ ଭଲ ନ ହୁଅନ୍ତା? ଦୀପାବଳି ନିରାଡମ୍ବର ହଉ, ଆମ ଭିତରେ ଜ୍ଞାନର ଉଦ୍ରେକ ହଉ, ଦୁର୍ଗତି ପ୍ରତି ଆମର ସମ୍ବେଦନା ପ୍ରକାଶ ପାଉ ଏବଂ ଜ୍ଞାନଦୀପର ଆଲୋକରେ ଆମ ମନରେ ମାନବିକ ସମ୍ବେଦନାର ଜାଗରଣ ହଉ। ଏହି ହଉ ଦୀପାବଳିର ମହତ୍ତ୍ୱ ଆମ ସମସ୍ତଙ୍କ ପାଇଁ।